ସିଲଭର ସିଟି ଆକାଶରେ ଉଡ଼ିଲା ରଙ୍ଗ ବେରଙ୍ଗର ଗୁଡ଼ି। ଯାହା ଆପଣ ଭାବୁଥିବେ, ଯେତେବେଳେ ମକର ସଂକ୍ରାନ୍ତି ଆସିନି ତ ଗୁଡ଼ି ଉଡ଼ା କଥା କେଉଁଠୁ ଆସିଲା? କିନ୍ତୁ ଯେତେବେଳେ ଆଜି ପଥ ଉତ୍ସବ ଆଜି ସିଲଭର ସିଟିରେ ପାଳନ କରାଯାଇଛି, ଆର ଦ୍ୱିତୀୟ ପର୍ଯ୍ୟାୟରେ ଆଜି କଟକରେ ଗୁଡ଼ି ଉଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ତଳ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଛୋଟ ଛୋଟ ପିଲାମାନେ, ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ସମସ୍ତେ ଆସିଛନ୍ତି, ଏକାଠି ହୋଇଛନ୍ତି, ଏଇ ଯେଉଁ ଗୁଡ଼ି ଉଡ଼ା ପର୍ବରେ ସାମିଲ ହୋଇଛନ୍ତି। କିଛି ନିର୍ଦ୍ଦିଷ୍ଟ ଗୋଟେ ଦଳ, ସେମାନେ କେଉଁଭଳି ଭାବରେ ଗୁଡ଼ି ତିଆରି କରାଯିବ, ସେମାନେ ସବୁ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କେଉଁଭଳି ଭାବରେ ଗୁଡ଼ି, ବିଭିନ୍ନ ରଙ୍ଗର ଗୁଡ଼ି ଉଡ଼ାଯିବ, ସେସବୁ ଦେଖୁଛନ୍ତି। ଆପଣ ଦେଖୁଥିବେ ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ଗୁଡ଼ି ତିଆରି କରୁଛନ୍ତି। ଆମେ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ଗୁଡ଼ି ଉଡ଼ା ଯେଉଁ ଚାଲିଛି ଫେଷ୍ଟିଭାଲ, ଆପଣ ଗୁଡ଼ି ତିଆରି କରୁଛନ୍ତି, କେମିତି ଆକୁ ଆଗରୁ ଗୁଡ଼ି ଉଡ଼ିବା ଜାଣିଥିଲେ?
ଆଜ୍ଞା, ଟିକେ ଟିକେ ଜାଣିଥିଲି, କିନ୍ତୁ ବନେଇବା ଜାଣିନଥିଲି। ଏଠି ଆସିକି ଶିଖିଲି ବନେଇବା, କେମିତି ଗୁଡ଼ି ବନାନ୍ତି। ଆଗ କାଠିଟା ଯେମିତି ମାନେ ଜଏଣ୍ଟ ହେଉଛି ଅଠାରେ, କାଠିଟା ଜଏଣ୍ଟ କଲା ପରେ କ୍ରସ୍ କରିକି ସୂତା ମାରିକି ଗଣ୍ଠି କରିକି, ତାପରେ ଏଇଟା ଉପରଟା ବଡ଼ ରହିବ, ତାପରେ ତଳଟା ଟିକେ, ଓ ସରି, ତଳଟା ବଡ଼ ରହିବ, ଉପରଟା ଛୋଟ ରହିବ, ସେଇ ହିସାବରେ ଗଣ୍ଠି କରିକି ଗୁଡ଼ି।
ପିଲାମାନଙ୍କୁ ଯେଉଁ ତାଙ୍କର ଟାସ୍କ ଦେଇଛନ୍ତି ସାର୍ମାନେ, ଆପଣ ଦେଖୁଥିବେ ସେ କେଉଁଭଳି ଭାବେ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି, କେଉଁଭଳି ଗୁଡ଼ି ତିଆରି କରାଯାଇପାରିବ। ଛାତ୍ରଛାତ୍ରୀମାନେ ଏହାକୁ ଖୁବ୍ ଖୁସିର ସହିତ ଗୁଡ଼ି ତିଆରି କରୁଛନ୍ତି। ଆଉ ସେ ସାର୍ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିଛି। ସାର୍, ଆଜି ଯେଉଁ କାଇଟ୍ ଫେଷ୍ଟିଭାଲ ହେଉଛି, ଆପଣ ପିଲାମାନଙ୍କୁ ଗୁଡ଼ି କେମିତି ତିଆରି କରାଯିବ ତାକୁ ଶିଖାଉଛନ୍ତି, କ'ଣ ରହିଛି ଏସବୁ?
ଆମର ପରମ୍ପରାରେ ଆମେ ଯେଉଁ ଗୁଡ଼ି ଆମେ ଉଡ଼େଇବାର ଯେଉଁ ପରମ୍ପରା ଆମର ଯେଉଁ ଥିଲା, ଆସ୍ତେ ଆସ୍ତେ ନୂଆ ପିଢ଼ିମାନେ ତାକୁ ଭୁଲିବାକୁ ଲାଗିଲେଣି। ତ ଆମର ଲେକିନ ଇଚ୍ଛା କି ଲେକିନ ଏଇ ନୂଆ ପିଢ଼ିମାନେ ପୁଣି ଆଉଥରେ ସେ କାଇଟ୍ ଆଉ ବାଲିଯାତ୍ରା ପଡ଼ିଆରେ ଯେଉଁ ଆମର ପୁରୁଣା ପରମ୍ପରାକୁ ଆଉଥରେ ରିଭାଇଭ୍ କରାଯାଉ, ଆଉ ସେଇ ମହାନଦୀ କୂଳରେ ଲେକିନ ସେଇ କୂଳରେ ସେମାନେ କାଇଟ୍ ଉଡ଼େଇକି ସେଇ ପ୍ରଥାକୁ ପୁନରାବୃତ୍ତି ଆଉଥରେ ଆରମ୍ଭ କରନ୍ତୁ। ଆଉ ପିଲାଙ୍କ ଭିତରେ ସେଇ ସ୍ମୃତି, ଆଉ ପିଲାଙ୍କ ଭିତରେ ସେଇ ଆନନ୍ଦ, ଆଉ ପିଲାଙ୍କ ଭିତରେ ସେଇ ଉତ୍ସାହ ରହୁ କି ସେମାନେ ଫ୍ୟୁଚରରେ କାଇଟ୍ ଉଡ଼େଇ ପାରିବେ। ଆଉ ଆଜି ଆପଣମାନେ ଦେଖୁଥିବେ କି ଲୋକ ଏମାନେ ହ୍ୟାଣ୍ଡମେଡ଼୍ କାଇଟ୍ ଉଡ଼ାଉଛନ୍ତି। ଆଉ କିଛି ସମୟ ଭିତରେ ଆମର ରିମୋଟ୍ କଣ୍ଟ୍ରୋଲ କାଇଟ୍ ଆସିବ, ରାଇଟ୍, ସନ୍ଧ୍ୟାବେଳେ ଉଡ଼େଇବୁ, ରାଇଟ୍। କାଇଟ୍ର ଗୋଟେ ବହୁତ ଆଡ଼ଭାନ୍ସମେଣ୍ଟ ହେଇସାରିଲାଣି ପୃଥିବୀ ଜଗତରେ। ସବୁ ଦେଶରେ ଲୋକ ବହୁତ ମାନେ ଉନ୍ନତ ଧରଣର ମାଧ୍ୟମରେ କାଇଟ୍ ସବୁ ଉଡ଼ାଉଛନ୍ତି। ତ ଆମର ଇଚ୍ଛା କି ଲୋକମାନେ, ଆମର ଏଇ ପିଢ଼ିର ଯୁବପିଢ଼ିମାନେ ସେଇ କାଇଟ୍ ପ୍ରତି ତାଙ୍କର ଆଗ୍ରହ ଆଉ ଉତ୍ସାହ ମାନେ ଦେଖାନ୍ତୁ, ଆଉ ସେମାନେ ଫ୍ୟୁଚରରେ ବହୁତ କାଇଟ୍ ଉଡ଼େଇବେ। ଧନ୍ୟବାଦ।
ଯାହା ଶୁଣୁଥିଲେ, କେଉଁଭଳି ଭାବରେ ପିଲାମାନଙ୍କର ଆଗ୍ରହ ବଢ଼ିବ, ସମସ୍ତେ କେଉଁଭଳି ଭାବରେ ଏଇ ଗୁଡ଼ିକୁ ତିଆରି କରିବେ କି କାଇଟ୍କୁ ଉଡ଼େଇବେ। ସମସ୍ତେ ତ କାଇଟ୍ ଉଡ଼େଇବା ସମସ୍ତେ ଜାଣିନଥାନ୍ତି, ତ ସେମାନଙ୍କୁ ଗୋଟେ ପ୍ରକାର ଏଠାରେ ପ୍ରଶିକ୍ଷଣ ଦିଆଯାଉଛି। ଆଜି ମହାନଦୀର କୂଳରେ ତ ସନ୍ଧ୍ୟା ସମୟରେ ଗୁଡ଼ି ଉଡ଼ାର ଗୋଟେ ମଜା ନେଉଛନ୍ତି ସମସ୍ତେ। ଆପଣ ଦେଖିବେ ଛୋଟ ଛୋଟ ପିଲାମାନେ କେତେ ଖୁସିରେ ଆସିଛନ୍ତି। ଏବଂ ମା, ଗୁଡ଼ି ତିଆରି କରୁଛ, କେତେ ଖୁସି ଲାଗୁଛି? ଆଗରୁ କେବେ ଗୁଡ଼ି ବନେଇଥିଲ?
ଆଗରୁ ବନେଇଥିଲି ଥରେ।
ତ ଆଜି ଗୁଡ଼ି ଯୋଉ ବନଉଛ, କେମିତି କ'ଣ ବନଉଛ?
ସେ ଗୋଟେ ଆଗ ଗୁଡ଼ିକୁ ସେପ୍ରେ କାଟିଦେବା, ତାପରେ କାଟିକି ଅଠା ଲଗେଇକି ବାଡ଼ିକୁ ସେପ୍ରେ କରିକି ତାକୁ ଲଗେଇଦେବା। ଲଗେଇକି ତାପରେ କଣା କରି ସାଇଜ୍ ଅନୁସାରେ କଣା କରିକି ସେଥିରେ ସୂତା ବାନ୍ଧିକି ସାଇଜ୍ ଅନୁସାରେ କରିବା।
ଖୁସି ଲାଗୁଛି? କେତେଟା ଗୁଡ଼ି ବନେଇଲାଣି?
ବହୁତ ଭଲ।
ଯାହା ଶୁଣୁଥିଲେ, ସେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ଗୁଡ଼ି ଯେଉଁ ତାଙ୍କର ରହିଛି, ଟ୍ୟାକ୍ସ ଦିଆହେଇଛି ସେମାନଙ୍କୁ ଗୋଟେ ଗୋଟେ ଗୁଡ଼ି ବନେଇବା ପାଇଁ। ସେ ସ୍କୁଲର ଛାତ୍ରଛାତ୍ରୀମାନେ ଗୁଡ଼ି ଉଡ଼ଉଛନ୍ତି, ଗୁଡ଼ି ବନଉଛନ୍ତି। ଆପଣ ଦେଖୁଥିବେ ତାଙ୍କର ଯେଉଁ ପ୍ରଶିକ୍ଷକମାନେ, ସେମାନେ ପିଲାମାନଙ୍କୁ ଗାଇଡ଼ କରୁଛନ୍ତି କେଉଁଭଳି ଭାବରେ ଗୁଡ଼ି ତିଆରି କରାଯିବ। ଆଉ ସାର୍, ଆଜି ଯେଉଁ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଆଜି ରହିଛି କାର୍ଯ୍ୟକ୍ରମ, କେଉଁ ଭଳି ଟାଇପ୍ର ଗୁଡ଼ି ଆଜି କଟକ ଆକାଶରେ ଲୋକମାନେ ଦେଖିବେ?
ଦେଖନ୍ତୁ, କଟକରେ ଇଏ ତ ଫାର୍ଷ୍ଟ ଟାଇମ୍ ଆଜି ହେଉଛି ମେକିଂ, କାଇଟ୍ ମେକିଂ ଚାଲିଛି ଆଜି, ଆଉ ବି କାଇଟ୍ ଶୋ ବି ହେବ। ଏବେ ଟିକିଏ ପାଇଁ ୱିଣ୍ଡ ଡାଉନ୍ ଥିବାରୁ ଏବେ ଆକାଶଟା ରଙ୍ଗୀନ ଦେଖାଯାଇ ପାରୁନି। ଏବେ ବହୁତ ଜଲ୍ଦି ଏବେ LED ପାଇଁ ବି ଶୋ ବି ହେବାକୁ ଅଛି, ଏଇନା ତିଆରି ବି ହେଇଗଲାଣି ଆମର ସବୁ। ଆଉ ପ୍ଲସ୍ ପିଲାମାନଙ୍କ ପାଇଁ ମେକିଂ ବି ବହୁତ ବଢ଼ିଆ ଭାବରେ ପିଲାମାନେ ବି ମେକିଂ, ଆମେ ଭାବୁଥିଲୁ କି ପିଲାମାନେ କେହି ସମସ୍ତେ ଆଜିକା ପିଲାମାନେ କ'ଣ ମେକିଂ କରିବା ପାଇଁ ସମସ୍ତେ କାଇଟ୍ ମେକିଂ କରିବା ପାଇଁ ପସନ୍ଦ କରିପାରନ୍ତିନି। ବହୁତ ବହୁତ ବଢ଼ିଆ ବଢ଼ିଆ ସେ ତାଙ୍କୁ ଶିଖାଇବାରୁ ଆଉ ସେମାନେ ବି ଭଲ ଭାବରେ ଟେକ୍ନିକ୍ କରିକି କାଇଟ୍ ମେକିଂ କରିପାରୁଛନ୍ତି। ଆଉ ଆକାଶ ବି ଏବେ ବହୁତ ଟାଇମ୍ ଆକାଶ ରଙ୍ଗୀନ ହେବ।
ଟ୍ରେନ୍ ଗୁଡ଼ି କଥା କ'ଣ କହୁଥିଲେ?
ଆଜ୍ଞା।
ଟ୍ରେନ୍ ଗୁଡ଼ି ଗୋଟେ ଆଜି ଆକାଶରେ ଉଡ଼ିବ, ସେଟା କ'ଣ ରହିଛି?
ଟ୍ରେନ୍ ଗୁଡ଼ି ଯେଉଁଟାକି ସିରିଜ୍ କାଇଟ୍ କୁହନ୍ତି ତାକୁ, ଆଉ ଏକାଥରକରେ 150 ପ୍ଲସ୍ କାଇଟ୍ ଫ୍ଲାଇଂ ହେବ। ସେଇଟାକି ଆମେ ସମସ୍ତେ ଗୋଟେ ଗୋଟେ କାଇଟ୍ ଫ୍ଲାଇଂ କରୁଛେ ନା, ସେ ଗୋଟେ ଗୋଟେ କାଇଟ୍ ଫ୍ଲାଇଂ ନୁହଁ, ଏକାଥରକରେ ଗୋଟେ ଲାଇନ୍ରେ 150 କାଇଟ୍ ଫ୍ଲାଇଂ ହେବ। ଏଇଟା ଜଷ୍ଟ ଆମେ ଏବେ ଶୋ କରିବାକୁ ଚାହୁଁଛୁ। ଏବେ ଜଷ୍ଟ ଏମିତି କିଛି ଟାଇମ୍ ଭିତରେ ଆମେ ଶୋ କରିବୁ ଏଇଟାକୁ।
ପ୍ରତିକ୍ରିୟା ଶୁଣୁଥିଲେ, ତ ଯାହା ରହିଛି ତାଙ୍କର ଯେଉଁ କାଇଟ୍ର ବିଭିନ୍ନ ପ୍ରକାର କାଇଟ୍ ଆଜି ଏଇ କଟକ ଆକାଶରେ ଲୋକମାନେ ଦେଖୁଛନ୍ତି। ଏହା ଦେଖିବା ପାଇଁ ଧୀରେ ଧୀରେ ମହାନଦୀ ପଠା।
ଯେଉଁ ଗଡ଼ଗଡ଼ିଆ ଯେଉଁ ଆମର ରହିଛି ବାଲିଯାତ୍ରା ତଳ ପଡ଼ିଆର, ସେଠି ଲୋକଙ୍କର ଭିଡ଼ ଲାଗିଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଆକାଶରେ ରଙ୍ଗ ବେରଙ୍ଗର କାଇଟ୍ ଗୁଡ଼ିକ ଉଡ଼ିବାକୁ ଲାଗିଲାଣି। ଯଦି ପବନ ଟିକେ କମ୍ ରହିଛି, ସେଥିପାଇଁ ଏବେ ଅଳ୍ପ ଗୁଡ଼ି ଉଡ଼ୁଛି। ଆଉ କିଛି ସମୟ ପରେ ପବନକୁ ଦେଖି ବିଭିନ୍ନ ଯେଉଁ ଟ୍ରେନ୍ ଗୁଡ଼ି କଥା କୁହନ୍ତୁ, ବଡ଼ ଗୁଡ଼ି କଥା କୁହନ୍ତୁ, ସେଗୁଡ଼ିକ ଉଡ଼ାଯିବ। ପିଲାମାନଙ୍କ ମନରେ ଗୋଟେ ପ୍ରକାର ଆଗ୍ରହ ଦେଖାଯାଇଛି। ସମସ୍ତେ ଏଠାରେ କାଇଟ୍ ବନାଉଛନ୍ତି ଆଉ ଅପେକ୍ଷା ସେଇ ମୁହୂର୍ତ୍ତକୁ, ଆଉ କିଛି ସମୟ ପରେ ଯେତେବେଳେ ପବନ ଟିକେ ବଢ଼ିବ, କେମିତି ଅତ୍ୟଧିକ କାଇଟ୍ ଉଡ଼ାଯିବ, ସେହାକୁ ସମସ୍ତେ ଅପେକ୍ଷା କରିଛନ୍ତି ଓ ଏହାକୁ ଆସି ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.